କୋରାପୁଟ ଜିଲ୍ଲା ଜୟପୁରର ପ୍ରକାଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଝିଅ ହର୍ଷିତା ପ୍ରିୟଦର୍ଶିନୀ। ସେ ଅନ୍ତରାଷ୍ଟ୍ରୀୟ ସ୍ତରର ଭାରତୀୟ କୃଷି ଅନୁସନ୍ଧାନ ଦ୍ୱାରା ଦିଲ୍ଲୀରେ 12 ସେପ୍ଟେମ୍ବର ଠାରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ First Global Symposium on Pharmacy ସମ୍ମିଳନୀରେ ଯୋଗ ଦେଇ ନିଜର ବକ୍ତବ୍ୟ ରଖିଛନ୍ତି। ତାଙ୍କୁ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ବିଭାଗ ମନ୍ତ୍ରାଳୟ, ଭାରତ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଏହି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ ବିଶ୍ୱସ୍ତରରେ 125 ଦେଶର ପ୍ରତିନିଧି ଏବଂ 170 କୃଷକ ଅଂଶଗ୍ରହଣ କରିଥିଲେ। ସୂଚନା ମୁତାବକ, ପୂର୍ବରୁ ମଧ୍ୟ ହର୍ଷିତା ଅନେକ ବାର ମିଲେଟ୍ ଜାତୀୟ ଶସ୍ୟକୁ ସଂଗ୍ରହ କରି ଜାତୀୟ ସ୍ତରରେ ସୁନାମ ଆଣିଛନ୍ତି। ଆଉ ବର୍ତ୍ତମାନ ହର୍ଷିତାଙ୍କୁ ମହାମହିମ ରାଷ୍ଟ୍ରପତି ସମ୍ମାନିତ କରିବା ସହ ଉତ୍ସାହିତ କରିବା ପରେ ଭବିଷ୍ୟତରେ ଏହା ଲୁପ୍ତ ହୋଇଯାଉଥିବା ଶସ୍ୟକୁ ଆହୁରି ଅଧିକ ମାତ୍ରାରେ ସଂରକ୍ଷିତ କରିବା କଥା କହିବା ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଅନ୍ୟପଟେ ହର୍ଷିତାଙ୍କ ପିତା ହର ମହାନ୍ତିଙ୍କ କହିବା ଅନୁସାରେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନିମନ୍ତ୍ରଣ ଆସିଥିଲା। ଜୈବ ବିବିଧତା ଓ ଦେଶୀ ବିହନ ସଂରକ୍ଷଣ ଦିଗରେ କାମ କରୁଥିବାରୁ ହର୍ଷିତାକୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମ୍ମିଳନୀରେ 150 ପ୍ରକାରର ଧାନ ବିହନ ଓ 75 ପ୍ରକାରର ମାଣ୍ଡିଆ ପ୍ରଦର୍ଶିତ କରିବା ସହ ଜୈବ ବିବିଧତା ଓ କୃଷକ ସଂରକ୍ଷଣ ଉପରେ ବକ୍ତବ୍ୟ ରଖିଥିଲେ ହର୍ଷିତା। ହର୍ଷିତା କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ବୈପାରିଗୁଡ଼ା ସଦର ମହକୁମା ଗୌଡ଼ ସାହିର ହର ମହାନ୍ତିଙ୍କ ସୁପୁତ୍ରୀ ଅଟନ୍ତି। ସବୁଠାରୁ ବଡ଼ କଥା, ରାଜ୍ୟ ସରକାରଙ୍କ କୃଷି ସଚିବ ଅରବିନ୍ଦ ପାଢ଼ୀ ତାଙ୍କୁ ପ୍ରଥମ କରି ଏହିସବୁ ସାମଗ୍ରୀ ସଂଗ୍ରହ କରିବାର ଦେଖି ଉତ୍ସାହିତ କରିଥିଲେ। ଫଳରେ ଆଜି ରାଜ୍ୟ ଦରବାରରୁ କେନ୍ଦ୍ର ଦରବାରକୁ ଯାତ୍ରା କରିପାରିଛନ୍ତି ହର୍ଷିତା।
ମୋତେ ଯେଉଁ ପ୍ରୋଗ୍ରାମ୍ ଇନଭିଟେସନ୍ PPVFRରୁ ଆସିଥିଲା, ଏଇ ଯେଉଁ ପ୍ରୋଗ୍ରାମରେ ମୁଁ ଡେଲିଗେଟ୍ ହିସାବରେ ଯାଇଥିଲି। ଆଉ ସେ ପ୍ରୋଗ୍ରାମରେ ପ୍ରଥମ ଦିନ ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଥିଲେ। ତାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ବି ହେଲା। ସେ ମୋତେ କହିଲେ ଯେ ଏବେଠୁ ଏତିକି, ମାନେ ମୁଁ ବଡ଼ ହେଲେ ବହୁତ ବଡ଼ ମଣିଷ ହେବି ବୋଲି କହିଲେ। ଆଉ ଆମର ଏଗ୍ରିକଲଚର ମିନିଷ୍ଟର ଶ୍ରୀ ନରେନ୍ଦ୍ର ସିଂ ତୋମାରଜୀଙ୍କ ସହିତ ବି ଭେଟ ହୋଇଥିଲା। ସେ ବି ମୋତେ ଏ ଯେଉଁ ଧାନ ଉପରେ, ମାଣ୍ଡିଆ ଉପରେ ବୁଝେଇଥିଲେ କେମିତି କ'ଣ କରିବାର। ଆଉ ମୁଁ ପ୍ରୋଗ୍ରାମରେ ଇନାଗୁରେସନରେ ବି ଯୋଗ ଦେଇଥିଲି।
ସେ ପ୍ରଥମେ ଭାରତୀୟ ଆଉ ବିଦେଶର ମୁଦ୍ରା, ବିଭିନ୍ନ ଦେଶ ବିଦେଶର ମୁଦ୍ରା ସଂଗ୍ରହ କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆମ ଅଞ୍ଚଳର ଆଦିବାସୀ ମହିଳା ଯିଏ ପଦ୍ମଶ୍ରୀ ପାଇଛନ୍ତି କମଳା ପୂଜାରୀ, ତାଙ୍କଠୁ ଅନୁପ୍ରାଣିତ ହୋଇ ସେ ଗୋଟେ ବର୍ଷେ ହେଲା ଏଇ ମାନେ ଯେଉଁଟା ବିଲୁପ୍ତ ପ୍ରାୟ ଧାନ ଓ ମାଣ୍ଡିଆ ଆମ ଅଞ୍ଚଳର ସଂଗ୍ରହ କରିବାଟା ଆରମ୍ଭ କଲା।
ଲଗାତାର ଏବେ କେନ୍ଦ୍ରର ନଜରରେ ଆମ ରାଜ୍ୟ ଓଡ଼ିଶା ଓ ଆମ ରାଜ୍ୟର ଲୁକାୟିତ ପ୍ରତିଭା। ବିଗତ ଦିନରେ ମୋଦି ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ପରେ ଏବେ ଦକ୍ଷତା ଚୟନ କରିବାରେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧିକ ଗୁରୁତ୍ୱ ରହିଛି, ଯାହାଫଳରେ ଏବେ ଆଦିବାସୀ ଅଞ୍ଚଳର ବିଭିନ୍ନ ପଲ୍ଲୀରୁ ଏବେ ଦିଲ୍ଲୀ ଦରବାର ଅଭିମୁଖେ ଅନେକ ପ୍ରତିଭାଙ୍କୁ ଦେଖିବାକୁ ମିଳୁଛି। କୋରାପୁଟ ଜିଲ୍ଲା ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।